ଜୟ ମୋ କଳା କହ୍ନେଇ। ତପା ଦିଦି ଡିଜାଇନରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବିନା ଅସ୍ତ୍ରବାଲା ସିମ୍ପଲ୍ ବ୍ଲାଉଜ୍ ଷ୍ଟିଚିଂ କରିବା। ଆଜିର ଭିଡ଼ିଓରେ ବହୁତ ସାରା ଜିନିଷ ଶିଖିବା ପାଇଁ ଅଛି, ତେଣୁ ଭିଡ଼ିଓଟିକୁ କେହି ବି ମଝିରୁ ବନ୍ଦ କରିବେନି, ବନ୍ଦ କଲେ କିଛି ଜାଣିପାରିବେନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖ, ପ୍ରଥମେ ଯେତେବେଳେ କପଡ଼ା ସିଲେଇ କରିବା ପାଇଁ ନେବ, ଫାଷ୍ଟ ଓଲଟା ସିଧା ଦେଖିଦେବ। କପଡ଼ାର ଓଲଟା ପଟେ ତ ଚକ୍ ଦାଗ ଦେଇଥିବ ନିଶ୍ଚୟ, ସେଇ ଚକ୍ ଦାଗକୁ ଲକ୍ଷ୍ୟ କରି ଓଲଟା ସିଧାକୁ ଦେଖିଦେବ, ନହେଲେ କପଡ଼ା ୱାନ୍ ସାଇଡ଼୍ ସିଲେଇ ହେଇଯିବ। ଦେଖ, ଏମିତି କଟୋରୀକୁ ପକାଇ ନେବ। ଫାଷ୍ଟ ଦୁଇ ସାଇଡ଼୍ କଟୋରୀକୁ ପକାଇ ନେବ, ଡାହାଣ ସାଇଡ଼୍ ବାମ ସାଇଡ଼୍ କଟୋରୀକୁ ପକାଇ ନେବ। ପକାଇ ନେଲା ପରେ ତୁମେ ଜାଣିପାରିବ କେଉଁଟା ଡାହାଣ କେଉଁଟା ବାମ। ଦେଖନ୍ତୁ, ଏ ଯେଉଁ ଟୁ ପଟିର ଏଇ ଛୋଟ ସାଇଡ଼୍ଟା କାଜ ବଟମ୍ ପାଖକୁ ରଖିକି ସିଲେଇ କରିବ, ଆଉ ଚଉଡ଼ା ସାଇଡ଼୍ଟା ଆମର ଏସ୍ ପଟି ପଟେ ଜଏଣ୍ଟ ହେବ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ତୁମେ ସିଲେଇ କରିବ, ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବ। ତ ଗୋଟେ ସିଲେଇ ପକାଇ ସାରିବା ପରେ ଟୁ ପଟିରେ ଟେକିଂ ସିଲେଇ ଦେବ। ଫାଷ୍ଟ ଗୋଟେ ସିଲେଇ ପକାଇ ନେବ ଏମିତି, ତାପରେ ଟୁ ପଟିରେ ଟେକିଂ ସିଲେଇ ଦେବ। ଟେକିଂ ସିଲେଇ ଦେଇ ସାରିବା ପରେ ଡବଲ୍ ସିଲେଇ ଆଉ ଥରେ ନେଇଯିବ। ଦେଖ, ଟେକିଂ ସିଲେଇ ଦେବ ଏମିତି ମଝାମଝି ପୁରା ଭାଙ୍ଗିକି ଧରି ନେବ ସାଇଜ୍ କରିକି, ତାପରେ ତଳ କପଡ଼ାକୁ ଏମିତି ସମାନ ଭାବରେ ଧରିନେବ। ତ ଟେକିଂ ସିଲେଇ 3 ପା କିମ୍ବା 1 ଇଞ୍ଚରେ ଟେକିଂ ସିଲେଇ ଦେବ, ତାହେଲେ ଯାଇକି ପଫ୍ଟା ଆମର ସୁନ୍ଦର ଆସିବ। ଏଇ ଟେକିଂ ସିଲେଇଟା ପୁରା ସିଲେଇ ଯେଉଁ ମଝିରେ ଆମେ ପଫ୍ର ସିଲେଇ କଲେ, ସେଇ ସିଲେଇ ପର୍ଯ୍ୟନ୍ତ ଏକଦମ ଉଠେଇ ନେବ, ପୁରା ସିଲେଇ ପାଖକୁ ଟଚ୍ କରିନେବ। ଅସ୍ତ୍ରବାଲା ବ୍ଲାଉଜରେ ତ ଏମିତି ପଫ୍ର ସିଲେଇ ହୁଏନି, ତାର ଅଲଗା ପ୍ରକାର ମେଥଡ଼ ମୁଁ କହିଛି ଆଗରୁ। ଏଇ ବ୍ଲାଉଜର ସିଲେଇ ମୁଁ ଯେମିତି ଦେଖାଉଛି ସେମିତି କରିବ। ଦେଖ, ଏଠି ଟେକିଂ ସିଲେଇ ପଡ଼ି ସାରିବା ପରେ ଆମର ଯେଉଁ ମଝି ସିଲେଇ ଅଛି, ପୁଣି ମଝି ସିଲେଇକୁ ଆଉ ଥରେ ଡବଲ୍ ସିଲେଇ କରିନେବ। ସେଇ ଡବଲ୍ ସିଲେଇ କରିବା ସମୟରେ ଏ ଯେଉଁ ମଝି ଜାଗାଟା, ମଝି ସେଣ୍ଟର ଜାଗାଟା, ସେଇଠି ତୁମେ 2 ସୁତ ତଳକୁ ସିଲେଇ ନେଇଯିବ। ଦେଖ, ଏଇଠି ଗୋଲ ରାଉଣ୍ଡ ମୁଁ ସିଲେଇ କରି ଆଣିଲି। ସିଲେଇ କରିବା ସମୟରେ ଏଇ ପୁରା ମଝି ସେଣ୍ଟର ଜାଗାଟା, ଆମର ବୁଷ୍ଟର ପଏଣ୍ଟ ଜାଗାଟା, ସେଇଠି 2 ସୁତ ତଳକୁ ନେଇଯାଇଛି। ଦେଖ, ପଫ୍ ସିଲେଇ ହେଇଗଲା। ପଫ୍ କେତେ ସୁନ୍ଦର ଫିଟିଂ ଆସିଛି। ଆମର ଗାଢ଼ୁଆ ହେଇକି ପଫ୍ଟା ହେଇନି, ଗୋଟେ ଗୋଟେ ପଫ୍ରେ ଗୋଜିଆ ହେଇକି ବାହାରେ, ତ ସେଇ ଗୋଜିଆ ଜିନିଷଟା ରହିବନି ଯଦି ତୁମେ ମଝିରେ 2 ସୁତ ସିଲେଇ ଭିତରକୁ ନେଇକି ସିଲେଇ କରୁଛ। ତ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ସାରା ପଫ୍ ତିଆରି କରିନେଇଛି। ଏଥର ଦେଖ, ଆମେ ଯେଉଁ ସିଲେଇ କଲେ ଏଇଠି, ଏଇ ସିଲେଇଟା ପୁରା ସମାନ ରହିବ, ଯେମିତି ଦୁଇଟା ସିଲେଇ ପୁରା ସମାନ ରହିବ, ଉପର କପଡ଼ାଟା ବି ସମାନ ରହିବ, ତାହେଲେ ଯାଇକି ଆମର କାଜ ବଟମ୍ ପଟି ଜମା ବି ବଡ଼ ସାନ ହେବନି। ଦେଖନ୍ତୁ, ଏଇଠି ଯେମିତି ଉପର କପଡ଼ା ସମାନ ରହିବ, ତଳ କପଡ଼ା ସମାନ ରହିବ, ମଝି ସିଲେଇ ଦୁଇଟା ସମାନ ରହିବ। ଆମେ ଏଠି ଏସ୍ ପଟିକୁ ତାପରେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଠି ଏସ୍ ପଟିକୁ ଆମେ ଯେତେବେଳେ ଜଏଣ୍ଟ କରିବା, ତା ପୂର୍ବରୁ ଆମେ ଫାଷ୍ଟ ପପ୍ ପଟି ସହିତ ମାପି ନେବା। ଦେଖନ୍ତୁ, ପପ୍ ପଟି ଠାରୁ ଏସ୍ ପଟି 1 ଇଞ୍ଚ ଛୋଟ ଅଛି। ଏଇଠି ଆମେ 1 ଇଞ୍ଚ ଛୋଟ ରଖିବା, କାରଣ ଆମର ଏସ୍ ପଟିର ଯେତେବେଳେ ଆମେ ଗୋଲ କରିକିରି କାଟୁଛେ, ସେ ଦେଖ ଏଇଠି ମୁଁ ଦେଖେଇ ଦେଉଛି, ଗୋଲ କରିକିରି ଯେଉଁ ଆମେ କାଟୁଛେ ତାକୁ ଟାଣିଲେ ଏମିତି ଘୁଞ୍ଚିଯାଏ, ବୁଝିଲା? ଆମେ ଯେତେବେଳେ ସିଲେଇ କରିବା ସେମିତି ଏସ୍ ପଟି ଆପେ ଆପେ ଘୁଞ୍ଚିକି ସମାନ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ସିଲେଇ କରିକି ଦେଖେଇ ଦେଉଛି। ଆମେ ଯଦି ଏସ୍ ପଟି ଆଉ ପପ୍ ପଟି ଦୁଇଟା ପଟି ସମାନ ରଖିବା, ତାହେଲେ ସିଲେଇ କରିବା ସମୟରେ ଟିକେ ରିସ୍କ ଥାଏ। ଏସ୍ ପଟି ସେଇଠି ଲମ୍ବାଳିଆ ହେଇକି ବଡ଼ ହେଇଯାଏ ପପ୍ ପଟି ଠାରୁ। ଆମେ ଯଦି 1 ଇଞ୍ଚ ଛୋଟ ରଖୁଛେ ଏସ୍ ପଟିକୁ, ତାହେଲେ ଆମର ସିଲେଇରେ ପୁରା ସମାନ ସମାନ ମିଶିଯିବ। ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଇଛି ଆଉ କେମିତି ଭଲ ଭାବରେ ମିଶିଯାଇଛି। କାଜ ବଟମ୍ ପାଖରେ ବି ମିଶିଯାଇଛି, ଆମେ ଯେଉଁଠି ଭି ପଟି ଜଏଣ୍ଟ କରିବା ସେଠି ବି ମିଶିଯାଇଛି। ଏଥର ଆମେ ଡବଲ୍ ସିଲେଇ ନେଇଯିବା। ଆମେ ଯେତେ ବି ସିଲେଇ କରିବା ସବୁବେଳେ ଡବଲ୍ ଥର ସିଲେଇ ମାରିବା। ଯେଉଁମାନେ ନୂଆ କରି ସିଲେଇ ଶିଖୁଛ କିମ୍ବା ସିଲେଇରେ କିଛି କିଛି ମିଷ୍ଟେକ୍ ରହିଯାଉଛି, ତାଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍। ତେଣୁ ଭିଡ଼ିଓଟିକୁ କେହି ବି ବନ୍ଦ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ପୁରା ମେନ୍ ମେନ୍ ପଏଣ୍ଟ ସବୁ ଅଛି। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିନେଇଛି। ତ ଏଇଠି କାଜ ବଟମ୍ ପଟି ଦେଖନ୍ତୁ, ଦୁଇଟା କପଡ଼ା ଯେମିତି ସମାନ ଥିବ ଦୁଇ ପଟେ।
ଏବଂ ମଝିର ସିଲେଇ ଯେମିତି ପୁରା ସମାନ ସମାନ ଥିବ। ତ ଏଥର ଆସନ୍ତୁ ଭି ପଟି ବସେଇବା। ଭି ପଟିକୁ ବି ଆମେ ସିଲେଇ କରିବା ଯେତେବେଳେ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବା। ଏପଟେ ବି ହାଫ୍ ଇଞ୍ଚ, ସେପଟେ ବି ହାଫ୍ ଇଞ୍ଚ। ମୋତେ ଜଣେ ଭଉଣୀ ପଚାରିଛନ୍ତି ଯେ ପାଇପିନ୍ ସିଧା କପଡ଼ାରେ ପାଇପିନ୍ ବସେଇଲେ କପଡ଼ାଟି ଉଠିକି ରହୁଛି, କ'ଣ ପାଇଁ ଉଠିକି ରହିବ? କପଡ଼ା ବିଲକୁଲ ବି ଉଠିକି ରହିବନି। ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଛି ପାଇପିନ୍ ବସେଇକି, ଆପଣମାନେ ତାକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ବୁଝିପାରିବେ। ଭିଡ଼ିଓଟିକୁ ଭଲ ଭାବରେ ନ ଦେଖିକି ମୋତେ କମେଣ୍ଟ କରିଦେଉଛନ୍ତି, କିନ୍ତୁ ମୋତେ ଲାଗୁଛି ଭିଡ଼ିଓଟାକୁ ଭଲ ଭାବରେ ନ ଦେଖିକି ଆପଣମାନେ ପୁଣି ଥରେ ମୋତେ ପଚାରୁଛନ୍ତି। ଭଲସେ ଦେଖନ୍ତୁ ମୁଁ କେମିତି ସିଧା କପଡ଼ାରେ ପାଇପିନ୍ ଲଗେଇଛି ଆଉ ସେଇ ପାଇପିନ୍ କେତେ ସୁନ୍ଦର ଭାବରେ ଲାଗିଛି, ଭଲସେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଭି ପଟି ବସେଇ ନେଇଛି। ତ ଭି ପଟି ବସେଇ ସାରିବା ପରେ ପୁଣି ଥରେ ତୁମେ ସେଇ କାଜ ବଟମ୍ ପଟିକୁ ମାପିକି ଦେଖିନେବ। ଦେଖ, କାଜ ବଟମ୍ ପଟି ପାଖରେ ଯେମିତି ସିଧା ସିଧା ଭି ପଟିର ସିଲେଇଟା ପୁରା ସମାନ ସମାନରେ ଥାଏ। ମୋର ଏଇଠି ଗୋଟେ ସିଲେଇ ଠାରୁ ଆଉ ଗୋଟେ ସିଲେଇ ଟିକେ ତଳକୁ ଚାଲିଯାଇଛି, ତେଣୁ ମୁଁ ଆଉ ଥରେ ତାକୁ ସିଲେଇ କରିନେଉଛି। ଏମିତି ତୁମମାନଙ୍କର ଯଦି ଉପର ତଳ ଟିକେ ସିଲେଇ ହେଇଯାଏ, ତ ତୁମେମାନେ ପୁଣି ତାକୁ ସମାନ ସମାନରେ ସିଲେଇ କରିନେବେ। ଏମିତି କରିବା ଦ୍ୱାରା କାଜ ବଟମ୍ ପଟି ଜମା ବି ଉପର ତଳ ହେବନି, ପୁରା ସମାନ ସମାନ ରହିବ। ଦେଖନ୍ତୁ, ଏ ଯେଉଁ ଭି ପଟି ଉପରେ ପୁରା ଧାରେ ଧାରେ ଗୋଟେ ସିଲେଇ କରିନେବେ, ପୁଣି ପାଇ ଛାଡ଼ିକି ଆଉ ଗୋଟେ ଚାପ ସିଲେଇ କରିନେବେ। ଏଇ ବ୍ଲାଉଜଟି 46 ସାଇଜ୍ର ବ୍ଲାଉଜ୍। ଏଠି ଭି ପଟି ସିଲେଇ ସରିଯାଇଛି, ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ସିଲେଇ କରିନେଉଛି। ଦେଖନ୍ତୁ, ଏଇଠି ଦୁଇଟା ଯାକ ଭି ପଟି ମୁଁ ସିଲେଇ କରିନେଇଛି ଆଉ ମୋର ସବୁ ସମାନ ଅଛି। ଦେଖନ୍ତୁ, ଉପରେ ମଝି ସିଲେଇ, ଭି ପଟି ସିଲେଇ ଆଉ ତଳ କପଡ଼ା ସବୁ ସମାନ ଅଛି। ତ ଏମିତି ହେବା ଦ୍ୱାରା ଆମର କାଜ ବଟମ୍ ପଟି ଜମା ବି ବଡ଼ ସାନ ହେବନି। ଏଥର ତ ଗଲା କାଜ ବଟମ୍ ପଟି। ତାପରେ ଦେଖ, ସାଇଡ଼୍ ସିଲେଇ ମାରିବା। ସାଇଡ଼୍ ଫାଷ୍ଟ ଆମେ ମାପିକି ଏମିତି କପଡ଼ା ମୋଡ଼ି ସାରିବା ପରେ ଆମେ କାଜ ବଟମ୍ ପଟି ଲଗେଇବା। ଦେଖନ୍ତୁ, ସାଇଡ଼୍ କେତେରେ ମାରିବା। ଆମେ ଏଇଠି ବ୍ୟାକ୍ ସାଇଡ଼୍ କପଡ଼ାକୁ ନେଇ ଆସିବା। ବ୍ୟାକ୍ ସାଇଡ଼୍ ମୋଡ଼ିକି ମୁଁ ସିଲେଇ କରିନେଇଛି 1 ଇଞ୍ଚରେ। ତ ବ୍ୟାକ୍ ସାଇଡ଼୍ର ଏଇ ସାଇଡ଼୍ଟାକୁ ଫାଷ୍ଟ ଆମେ ମାପି ନେବା କେତେ ଅଛି। କାଖ ପାଖରେ ଯେଉଁ ସାଇଡ଼୍ଟା, ସେଇ ସାଇଡ଼୍କୁ ଆମେ ମାପି ନେବା। ଆମର ଯେତିକି ରହିଲା ଆମେ ତାକୁ ସେତିକି ଫ୍ରଣ୍ଟ ସାଇଡ଼୍ରେ ପୁଣି ଆମେ କାଖ ପାଖରେ ସେତିକି ହିଁ ରଖିବା। ଦେଖନ୍ତୁ, ପୁରା ପରଫେକ୍ଟ ସେତିକିରେ ଆମେ ଦାଗ ଦେଇଦେବା। ଏଇଠି ମୋର 8 ଅଧେ ଅଛି, ମୁଁ 8 ଅଧେ ରଖୁଛି। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର କାନ୍ଧ ପାଖରୁ ଅଣ୍ଟା ଯାକେ ମାପି ନେବ। ଯେତିକି ରହିଲା ଆମର ଫ୍ରଣ୍ଟ ସାଇଡ଼୍ରେ କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ମାପିକି ସେତିକିରେ ଦାଗ ଦେବ, ପ୍ଲସ୍ ତା ସହିତ 2 ସୁତ ଅଧିକା ନେବ, କାରଣ ଏଇଠି ଫ୍ରଣ୍ଟ ସାଇଡ଼୍ରେ ଏସ୍ ପଟିର ସିଲେଇ ପାଖରୁ କାଜ ବଟମ୍ ପର୍ଯ୍ୟନ୍ତ ଯଦି ଟିକେ କପଡ଼ା ଅଧିକ ରହୁଛି ବ୍ୟାକ୍ ସାଇଡ଼୍ ଠାରୁ, ତାହେଲେ ଆମର ପଛପଟ କପଡ଼ାଟା ମୋଟେ ଟେକି ହେଇକି ରହିବନି। ବୁଝିହେଲା? ଏଇଠି ପ୍ରାୟ ଜଣ ପଚାରନ୍ତି ଯେ ପଛପଟ କପଡ଼ା ଉଠିକି ରହୁଛି ଉପରକୁ। ସେଇଟା ବିଲକୁଲ ବି ଉଠିବନି ଯଦି ଆମର ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ କିମ୍ବା ଗୋଟେ ପା ଅଧିକ ରହୁଛି କାଜ ବଟମ୍ ସାଇଡ଼୍କୁ। କାଖ ପାଖରେ କିନ୍ତୁ ସାଇଡ଼୍ ଷ୍ଟିଚିଂ ପାଖରେ ସମାନ ସମାନ ରହିବ, କେବଳ ଏଇ କାଜ ବଟମ୍ ପାଖରେ ଟିକେ ଅଧିକା ରହିବ। ତ ମଝିରେ ଆମେ ଯେତିକି ଦାଗ ଦେଇଥିଲେ, କାଜ ବଟମ୍ ପାଖରେ ବି ସେତିକି ଦାଗ ଦେଇକି ମୁଁ ଫୋଲ୍ଡ କରିକି ଭିତରକୁ ମୋଡ଼ି ନେଉଛି। ମୋଡ଼ିକି ଗୋଟେ ସିଲେଇ ସେଇଠି ପକାଇ ନେଉଛି। ଦେଖନ୍ତୁ, ଏଇଠି ସିଧା ମୁଁ ସିଲେଇ କରି ନେଉଛି। ସିଧା ସିଲେଇ କରିସାରିବା ପରେ ଆମେ ଦୁଇ ସାଇଡ଼୍ ଏମିତି ତଳ ଭି ପଟି ମୋଡ଼ି ସାରିବା ପରେ କାଜ ବଟମ୍ ଲଗେଇବା। ଏଥର ସାଇଡ଼୍ ଆମର ଦେଖ ପରଫେକ୍ଟ ସମାନରେ ଆସିବ। ସାଇଡ଼୍ରେ ବି ବଡ଼ ଛୋଟ ହେବ ନାହିଁ। ସାଇଡ଼୍ ଯେତେବେଳେ ଆମେ ଜଏଣ୍ଟ କରିବା, ବଡ଼ ଛୋଟ ହେବ ନାହିଁ। ଦେଖ, ଏଥର ଆମେ କାଜ ବଟମ୍ ଲଗେଇବା। ଏଇଠି ବି ପୁରା ସମାନ ହେଇଛି, କାଜ ବଟମ୍ ପଟି ଜମା ବି ବଡ଼ ସାନ ହେଇନି। ଦେଖନ୍ତୁ, କାଜ ବଟମ୍ ଆମେ 3 ଇଞ୍ଚର କପଡ଼ା ନେବା।
ଦୁଇଟା ଯାକ କପଡ଼ା 3 ଇଞ୍ଚରେ ମୁଁ ମାପିକି ନେଇଗଲି। ତ କାଜ ବଟମ୍ ପଟି ମୁଁ ଏଇଠି ଯେଉଁ କାଜ ପଟିଟା ଆମର ମୋଡ଼ିକି ଭିତରକୁ ଫୋଲ୍ଡ ହୁଏ, ମୁଁ ସେଇ ମୋଡ଼ିକି ଫୋଲ୍ଡ କରିବିନି। ଯେମିତି ଆମର ବଟମ୍ ପଟି ଲାଗେ ଦୁଇ ସାଇଡ଼୍ରେ, ମୁଁ ସେହିପରି ପଟି ବସେଇବି। ଉପରକୁ ଟିକେ ବଡ଼ ରଖିଛି, ତଳକୁ ବି ହାଫ୍ ଇଞ୍ଚ ବଡ଼ ରଖିଛି ପଟିଟା। ତାପରେ ମୁଁ ସିଲେଇ କରୁଛି। ସିଲେଇଟା ହାଫ୍ ଇଞ୍ଚରେ ନେଉଛି। ଦେଖ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ସେମିତି ବସେଇ ନେବି। ଦେଖନ୍ତୁ, ଏଇଠି ତଳେ ଯେତିକି ମୁଁ ବଡ଼ ରଖିଥିଲି ସେତିକିକୁ ମୋଡ଼ି ନେଲି। ତ ସାଇଡ଼୍ରୁ ବି ଦୁଇଥର ଫୋଲ୍ଡ କରିକି ମୋଡ଼ି ଆଣିଲି। ମୋଡ଼ିକି ତାପରେ ପୁରା ଧାରେ ଧାରେ ସିଲେଇ ନେଇଯାଉଛି। ତ ଏମିତି ଯଦି କାଜପଟି ତୁମେ ବସଉଛ ଦୁଇ ସାଇଡ଼୍ରେ, ତାହେଲେ ସେଇ ବ୍ଲାଉଜଟା ଫିଟିଂ ବହୁତ ସୁନ୍ଦର ଆସେ। ଯେଉଁମାନେ ଭିତରକୁ ମୋଡ଼ିକି କାଜ ବଟମ୍ ପଟି ବସିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓଟା ବି ମୁଁ ଥରେ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏଇ ପ୍ରଣାଳୀଟା ବହୁତ ସୁନ୍ଦର, କାହିଁକି ନା ଏମିତି କଲେ ଆମର ପଫ୍ ପଟିଟା ପୁରା ସାଇଜ୍ରେ ରୁହେ, ସିଧା ସିଧା ଜାକି ହେଇକି ଆସେନି। ଆମେ ଯଦି ଭିତରକୁ ମୋଡ଼ିକି ନେଉଛେ, ପ୍ରାୟ ଅନେକ ଜଣଙ୍କର ଜାକି ଜାକି ହେଇଯାଏ। ତ ସେଥିପାଇଁ ଏଇ ପଟିଟା ବହୁତ ସୁନ୍ଦର ଫିଟିଂ ଆସେ। ତ ଦେଖନ୍ତୁ, ଏମିତି ପୁରା ସମାନ ସମାନ ଆସିଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।